ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୁଣ୍ଡ ଫାଟିଲା। ନିକଟରେ ୪କୋଟି ଟଙ୍କାର ମରାମତି କାମ ହୋଇଥିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପୁରୁଷ ୱାର୍ଡ ଛାତରୁ ଆଜି କଂକ୍ରିଟ ଖସି ସୋସୋ ଥାନା ଢେଙ୍କା ଅଞ୍ଚଳର ଯୁବକ ରାଜେଶଙ୍କର ମୁଣ୍ଡ ଫାଟିଛି।
ପାଇଁ ଏଠି ଦେଖିଲା ବେଳକୁ ଯେ ପୁଅକୁ ବ୍ଲଡ଼ ଦିଆହେଲା ସମୟରେ ଉପରୁ କଂକ୍ରିଟ ଖଣ୍ଡେ ପଡ଼ିକି ପୁଅ ମୁଣ୍ଡରେ ବାଜିକି କଣା ହେଇଗଲା।
ହଁ।
ଆମେ ଏଠି ରୋଗୀ ଆସିଥିଲୁ ଚିକିତ୍ସା ଅର୍ଥେ, ଦେଖିଲା ରୋଗୀ ହେଇଛି ଆହୁରି ଖଣ୍ଡିଆ ଖାବରା ହେଇକି ଘରକୁ ଯିବାକୁ ବାହାରୁଛୁ।
ସରକାର
ସରକାର ଏଠି ଏମିତି କାମ କରୁଛି ଯେ ଆମେ ଏଠି ହେଉଛି ବହୁତ ହଇରାଣ, ରୋଗୀ ଉପରେ ବିପଦ ପଡ଼ୁଛି।
କେମିତି କ'ଣ ପଇଲା?
ଉପରୁ ଖଣ୍ଡେ କଂକ୍ରିଟ ପଡ଼ିକି ପଡ଼ିଲା, ଫାଟିକି ଆଡ଼େ ସବୁ କଂକ୍ରିଟ ସବୁ ଛାଉଲା ଛାଉଲା ହେଇକି ଖସୁଛି ଖଣ୍ଡେ ଖଣ୍ଡେ।
ପୁରା ଫାଟିକି ଆଁ କରିଛନ୍ତି। ଉପର ଘର କରିଛନ୍ତି ଯେ ଫାଟିକି ଆଁ କରିଛନ୍ତି।
ରୋଗୀ।
ଭଲ ହେବାକୁ ଆସିଛନ୍ତି, ଦେଲା ରୋଗୀ ଆହୁରି ହେଉଛି ଖଣ୍ଡିଆ ଖାବରା ହେଉଛନ୍ତି।
ଅସୁବିଧାର ସମ୍ମୁଖୀନ।
ବହୁତ ଅସୁବିଧାରେ ଆମେ ଏଠି ପଡ଼ୁଛୁ।
ଅସୁସ୍ଥ ପୁଅ ରାଜେଶକୁ ନେଇ ବାପା ଓ ମା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଅକୁ ରକ୍ତ ଦିଆଯାଉଥିବା ବେଳେ ଅଚାନକ ଛାତରୁ କଂକ୍ରିଟ ଖସି ରାଜେଶଙ୍କର ମୁଣ୍ଡ ଫାଟିଯାଇଛି।
ହୁଁ।
ପୁଅକୁ ବ୍ଲଡ଼ ଦେବା ପାଇଁ ଆସିଥିଲୁ। ଏଠି ଦେଖିଲା ବେଳକୁ ଉପରୁ କଂକ୍ରିଟ୍ ଭାଙ୍ଗିକି ତା ମୁଣ୍ଡରେ ପଡ଼ିକି ମୁଣ୍ଡ ଫାଟିଗଲା। ତାକୁ ନେଇକି ମେଡ଼ିକାଲରେ ଦେଖା କଲୁ, ଆଣିକି ପୁଣି ତାକୁ ବ୍ଲଡ଼ ଏଠି ଲାଗିଛି। ଏଠି ପୁଣି ଯେଉଁ ସରକାର ଏତେ ଟଙ୍କା ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ଘର ତିଆରି କରୁଛନ୍ତି, ଇଏ ଠକଭଣ୍ଡ କରିକି ଏମିତି କରୁଛନ୍ତି। ଏଠି ଆଣିଛୁ କ'ଣ ରୋଗୀ ଭଲ କରିକି ନେବୁ ନା ଅସୁବିଧାର ସମ୍ମୁଖୀନ ହେଇକି ଘରକୁ ଯିବୁ? ମୁଁ ଏହା କହୁଛି, ଏହାର ଯାହା କରିବେ। ଆଉ ଆମ ପୁଅ ନା ରାଜେଶ ନାୟକ, ଗତକାଲି ଆସିଛି।
ରାଜେଶ।
ମୋ ନାଁ ପ୍ରମିଳା ଜେନା।
ତୁରନ୍ତ ତାଙ୍କ ମୁଣ୍ଡରେ ଷ୍ଟିଚ୍ ପକାଯାଇଥିଲା। ଉପଖଣ୍ଡ ଚିକିତ୍ସାଳୟ ମରାମତି କାମ ମାସେ ନ ପୂରୁଣୁ ଏଭଳି ଘଟଣାକୁ ନେଇ ରୋଗୀ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।